7 ଘଣ୍ଟିଆ ଖଇରା ସହର ବନ୍ଦ ପାଳନ। ସ୍ୱାଭିମାନ ମଞ୍ଚ ତରଫରୁ ଖଇରା ବନ୍ଦ ଡାକରା ଦିଆଯାଇଛି। ବାଲେଶ୍ୱର ଜିଲ୍ଲାର ଖଇରା ଅଞ୍ଚଳରେ ବନ୍ଦ ଡାକରା ଦେଇଛି ସ୍ୱାଭିମାନ ମଞ୍ଚ। ସକାଳ ୭ଟାରୁ ଅପରାହ୍ନ ୨ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ପୂର୍ବ ସରକାର ସମୟରେ ବହୁ ବାଦ ବିବାଦ ପରେ ଖଇରାକୁ ଏନ୍ଏସି ଘୋଷଣା କରାଯାଇଥିଲା। ଏବେ ଖଇରା ଏନ୍ଏସିରୁ ବାଦ ପଡ଼ିଛି, ଯାହାର ପ୍ରତିବାଦରେ 7 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସ୍କୁଲ, କଲେଜ, ଦୋକାନ ବଜାର ସହିତ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ।
ଖଇରା ପ୍ରତି ଆମର ହେଇଥିବା ଅବହେଳା, ଯୋଉ ଏନ୍ଏସିରୁ ବଞ୍ଚିତ କରିଥିବାରୁ, ମାନେ ପ୍ରତିଶ୍ରୁତିରୁ ବିଚ୍ୟୁତ ହେଇଥିବାରୁ, ଦୁଇ ଦୁଇଟା ସରକାର ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ନ ପାରୁଥିବାରୁ ଆମେ ସକାଳ ୭ରୁ ଦିନ ୨ ଘଟିକା ପର୍ଯ୍ୟନ୍ତ ଏଇ ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ କରିବା ପାଇଁ। କେବଳ ଅତ୍ୟାବଶ୍ୟକୀୟ ଯଥା ଆମ୍ବୁଲାନ୍ସ, କ୍ଷୀର ଗାଡି କିମ୍ବା କୌଣସି ମେଡିକାଲ କେସେସକୁ ଛାଡ଼ିଦେଲେ ଅନ୍ୟାନ୍ୟ ଗାଡି ଗୁଡ଼ିକ ଆମେ ବନ୍ଦ ରଖୁଛୁ।
ତେବେ 7 ଘଣ୍ଟିଆ ଖଇରା ସହର ବନ୍ଦ ପାଳନ। ସ୍ୱାଭିମାନ ମଞ୍ଚ ତରଫରୁ ଖଇରା ବନ୍ଦ ଡାକରା ଦିଆଯାଇଛି। ବାଲେଶ୍ୱର ଜିଲ୍ଲାର ଖଇରା ଅଞ୍ଚଳରେ ବନ୍ଦ ଡାକରା ଦେଇଛି ସ୍ୱାଭିମାନ ମଞ୍ଚ। ସକାଳ ୭ଟାରୁ ଅପରାହ୍ନ ୨ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ପୂର୍ବ ସରକାର ସମୟରେ ବହୁ ବାଦ ବିବାଦ ପରେ ଖଇରାକୁ ଏନ୍ଏସି ଘୋଷଣା କରାଯାଇଥିଲା। ଏବେ ଖଇରା ଏନ୍ଏସିରୁ ବାଦ ପଡ଼ିଛି, ଯାହାର ପ୍ରତିବାଦରେ 7 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସ୍କୁଲ, କଲେଜ, ଦୋକାନ ବଜାର ସହିତ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ ରଖାଯିବ। ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି। ଇଏ 7 ଘଣ୍ଟିଆ ଖଇରା ବନ୍ଦ ଡାକରା। ଏନ୍ଏସି ଦାବିରେ ଖଇରା ବନ୍ଦକୁ ସଫଳ କରନ୍ତୁ, ଇଏ ବ୍ୟାନର ଧରି ବର୍ତ୍ତମାନ ଖଇରା ବନ୍ଦକୁ ଅଧିକ ପ୍ରଭାବୀ କରିବା ପାଇଁ ପ୍ରୟାସ କରାଯାଉଛି। 7 ଘଣ୍ଟିଆ ଖଇରା ବନ୍ଦ ପାଳନ କରାଯାଉଛି। ସ୍ୱାଭିମାନ ମଞ୍ଚ ତରଫରୁ ଏ ଖଇରା ବନ୍ଦ ଡାକରା ଦିଆଯାଇଛି। ସୋର ପ୍ରତିନିଧି ନିରଞ୍ଜନ ବେହେରା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଞ୍ଜନ, ସକାଳ ୭ରୁ ଏ ବନ୍ଦ ଡାକରା, ପ୍ରଭାବ କେମିତି ଦେଖୁଛନ୍ତି ବନ୍ଦର?
ନିହାତି ଭାବେ ସ୍ନିଗ୍ଧା, ଆପଣ ଜାଣିଥାନ୍ତୁ ଯେ ସ୍ୱାଭିମାନ ମଞ୍ଚ ତରଫରୁ ଆଜି 7 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ଯୋଉ ଖଇରାକୁ ବନ୍ଦ ଡାକରା ଦିଆଯାଇଛି। ତେବେ ଇଏ ଯୋଉ ଦେଖନ୍ତୁ, ଗତ ପୂର୍ବ ସରକାର ଯେତେବେଳେ ବହୁ ବାଦ ବିବାଦ ପରେ ଖଇରାକୁ ଏନ୍ଏସି ଘୋଷଣା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନୂତନ ସରକାର ଆସିଲା, ସେତେବେଳେ ସାଧାରଣ ଲୋକ ବି ଆଶା ରଖିଥିଲେ ଯେ ପୁଣି ଯେ ତାଙ୍କ ଉପରେ ଆଶା ରଖିଥିଲେ ଯେ ଏନ୍ଏସି ଘୋଷଣା ହବ। ପ୍ରଥମ ପର୍ଯ୍ୟାୟରେ ସରକାର ଘୋଷଣା କଲେ ନାହିଁ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଘୋଷଣା କଲେନି। ଇଏ ହଉଛି ତୃତୀୟ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟରେ ଲୋକଙ୍କର ଆଶା ଅଛି, କିନ୍ତୁ ତେବେ ସେଇଥିପାଇଁ ଯୋଉ ସାଧାରଣ ଯୋଉ ଖଇରା ଅଞ୍ଚଳର ଜନସାଧାରଣ ସେମାନେ ଆଶା ରଖିଛନ୍ତି ସରକାର ପାଖରୁ। ତେଣୁ ଏଗୁଡ଼ା ପ୍ରତିବାଦ କରିଛନ୍ତି ଯେ ଆଜି ସକାଳ 7 ଘଟିକାରୁ ଦିନ 2 ଘଟିକା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ, ତା ସହିତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିଛନ୍ତି ଏବଂ ସରକାରୀ ସବୁ କାର୍ଯ୍ୟାଳୟକୁ ସବୁ ବନ୍ଦ ରଖିଛନ୍ତି।
ଓକେ, ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜକୁ ବନ୍ଦ ରଖାଯାଇଛି ଏବଂ ଜରୁରୀକାଳୀନ ସେବାକୁ ଏଥିରୁ ବାଦ ଦିଆଯାଇଛି। ବନ୍ଦର ପ୍ରଭାବ ମଧ୍ୟ ଯଥେଷ୍ଟ ପଡ଼ିଛି। ଧନ୍ୟବାଦ ନିରଞ୍ଜନ, ସବିଶେଷ ସୂଚନା ପାଇଁ।